ପ୍ରତ୍ୟାହାର ହେଲା ଡ୍ରାଇଭରଙ୍କର 2.5 ଦିନର ଆନ୍ଦୋଳନ। ରାଜ୍ୟ ସରକାରଙ୍କ ମହଲତକୁ ମାନି ଓହରିଲା ସଂଘ। ପରିବହନ ବ୍ୟବସ୍ଥାରେ ସୁଧାର ପାଇଁ ସହଯୋଗ ଲୋଡ଼ିଥିଲେ ବିଭାଗୀୟ ମନ୍ତ୍ରୀ। ବିଧାନସଭାରେ 3 ମାସ ଭିତରେ ସମସ୍ୟାର ସମାଧାନ ପାଇଁ ରଖିଥିଲେ ବିବୃତ୍ତି। କାଲି ପ୍ରତିଶ୍ରୁତି ପରେ ଆଜି ପୁଣି ନିବେଦନ କରିଥିଲେ ମୁଖ୍ୟ ଶାସନ ସଚିବ। ବିରୋଧୀଙ୍କୁ ଭୟ କରୁଛନ୍ତି କେନ୍ଦ୍ର ସରକାର। ସଂସଦରେ ମତ ରଖିବାକୁ ଦିଆଯାଉନି ସୁଯୋଗ। ଆଦାନୀ ପ୍ରସଙ୍ଗରେ ଲୋକସଭାରେ ମାଇକ୍ ମ୍ୟୁଟ୍। 20 ମିନିଟ୍ ଯାଏଁ ରେକର୍ଡ ହେଲାନି ବିରୋଧୀଙ୍କ ସ୍ୱର। ରାହୁଲ ଗାନ୍ଧୀଙ୍କୁ କହିବାକୁ ଦିଅ ନାରା ଦେଲେ କଂଗ୍ରେସ ସାଂସଦ। ବାହାରେ ବି ହୋ ହଲ୍ଲା ହଙ୍ଗାମା। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସୋନିଆ ରାହୁଲ। ଆହୁରି 5 ଦିନ ବଢ଼ିଲା ମନୀଷ ସିସୋଦିଆଙ୍କର ରିମାଣ୍ଡ ଅବଧି। ଆସନ୍ତା 22 ପର୍ଯ୍ୟନ୍ତ ଇଡି ହେଫାଜତରେ ରହିବେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ। 7 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ଇଡି। ପ୍ରତିପକ୍ଷ ଓକିଲଙ୍କ ବିରୋଧ, ଅଯଥାରେ କରାଯାଉଛି ହଇରାଣ। ଆପ୍ କହିଲା ସରକାରଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସାମାନ୍ୟ ଆଶ୍ୱସ୍ତି। ଜାମିନବିହୀନ ଗିରଫ ପରୱାନାକୁ ରଦ୍ଦ କଲେ ଇସଲାମାବାଦ ହାଇକୋର୍ଟ। ଆସନ୍ତାକାଲି ତୋଷଖାନା ଦୁର୍ନୀତି ମାମଲାରେ କୋର୍ଟରେ ହେବେ ଦ୍ୱାରସ୍ଥ। ସେପଟେ 8ଟି ଆତଙ୍କବାଦ ମାମଲାରେ ଇମ୍ରାନଙ୍କୁ ଜାମିନ ଦେଲେ ଲାହୋର କୋର୍ଟ। ନବରଙ୍ଗପୁର ବିକାଶରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଗ୍ରାଉଣ୍ଡରେ 5ଟି ସଚିବ ଭିକେ ପାଣ୍ଡିଆନ। ଦୁଇଦିନିଆ ଗସ୍ତରେ ଉନ୍ନୟନମୂଳକ କାମର କରିବେ ଅନୁଧ୍ୟାନ। ବିଭିନ୍ନ ଦାବି ସମ୍ପର୍କରେ ବି ହେବ ଆଲୋଚନା। ମା ଭଣ୍ଡାର ଘରଣୀଙ୍କର କରିବେ ଦର୍ଶନ। ଛାତ୍ରଛାତ୍ରୀଙ୍କ ସହିତ କାଟିବେ ସମୟ। ଆସନ୍ତାକାଲି ବୁଲିବେ ଦର୍ଶନୀୟ ସ୍ଥାନ। ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ 5 ୱିକେଟ୍ରେ ଜିତିଲା ଘରୋଇ ଦଳ। କେଏଲ୍ ରାହୁଲଙ୍କ ଚମତ୍କାର ପ୍ରଦର୍ଶନ। ସର୍ବାଧିକ କଲେ 75 ରନ୍। 10 ୱିକେଟ୍ ହରାଇ 188 ରନ୍ କରିଥିଲା ଅଷ୍ଟ୍ରେଲିଆ। ନିରାଶ କଲେ ବିରାଟ। ବିଶ୍ୱରେ ସ୍ୱତନ୍ତ୍ର ଓଡ଼ିଶାର ମୟୂରଭଞ୍ଜ। କଳା, ସଂସ୍କୃତି ଓ ପର୍ଯ୍ୟଟନରେ ନିଆରା ପରିଚୟ। ଆକର୍ଷିତ କରେ ବେଲଗଡ଼ିଆ ପ୍ୟାଲେସ୍। ଛଉ ନୃତ୍ୟ ମୋହୁଛି ବିଶ୍ୱ। ଶିମିଳିପାଳରେ ଆକର୍ଷଣ ବ୍ଲାକ୍ ଟାଇଗର। ଟାଇମ୍ ମାଗାଜିନ୍ ପକ୍ଷରୁ ଭାରତର ଦୁଇଟି ସ୍ଥାନ ଚିହ୍ନଟ। ମୟୂରଭଞ୍ଜ ସହିତ ଲଦାଖ। ଆଦିବାସୀ ପରମ୍ପରା ସହିତ ରାଜତନ୍ତ୍ରର ରହିଛି ସ୍ୱତନ୍ତ୍ର ଛାପ।